କରୋନା ନେଇ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କଟକଣା ଜାରି ରହିଛି। ପର୍ଯ୍ୟଟକ ଆସୁନାହାନ୍ତି, ଭିସା ମନା ଯୋଗୁଁ ବିଦେଶୀ ପର୍ଯ୍ୟଟକ ବି ଆସୁନାହାନ୍ତି। ଫଳରେ ରାଜ୍ୟରେ ହୋଟେଲ ଶିଳ୍ପ ଉପରେ ସଙ୍କଟ ପଡ଼ିଛି। ରୁମ୍ ବୁକିଂ ମଧ୍ୟ କମିଛି। ହୋଟେଲ ବ୍ୟବସାୟୀମାନେ ଯଥେଷ୍ଟ କ୍ଷତି ସହିଲେଣି ଏବଂ ଏ ପ୍ରକାର ସ୍ଥିତି କେବେ ସ୍ୱାଭାବିକ ହୋଇପାରିବ ଏବଂ ଏ ପ୍ରକାର ସ୍ଥିତିର ମୁକାବିଲା ହୋଟେଲିୟର ମାନେ କେମିତି କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଜଣେ ବରିଷ୍ଠ ହୋଟେଲିୟର ଦେବୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ସ୍ଥାନିତ କରୁଛୁ ପ୍ରତ୍ୟେକ ଦିନ, ବିଶେଷ କରି କରୋନାର ସଙ୍କଟ କେମିତି, କରୋନାର କାୟା କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ର ଉପରେ ପଡ଼ିଛି, ବିଶେଷ କରି ଶିଳ୍ପ ଜଗତ ଉପରେ ପଡ଼ିଛି, ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଆମେ ଏମିତି ମଧ୍ୟ ଦେଖୁଛୁ ଅର୍ଥନୀତି ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ତା ଭିତରେ ହୋଟେଲ ଶିଳ୍ପ ମଧ୍ୟ ସିଧାସଳଖ ପ୍ରଭାବିତ ହୋଇଛି। ବର୍ତ୍ତମାନ ହୋଟେଲରେ ରହିବା ପାଇଁ ଲୋକ ନାହାନ୍ତି, ଅର୍ଥାତ୍ ଲୋକ ଆସୁନାହାନ୍ତି ବା ପର୍ଯ୍ୟଟକ ଆସୁନାହାନ୍ତି। ଏ ପ୍ରକାର ସ୍ଥିତିର ମୁକାବିଲା ଆପଣମାନେ କେମିତି କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର ଆନାଲିସିସ୍ କ'ଣ କହୁଛି ଯେ କିଭଳି ଭାବରେ ଇଏ ସ୍ଥିତି ଦୂର ହୋଇପାରିବ ଏବଂ ଆଗାମୀ ଦିନ ଆଶା କରୁଛନ୍ତି ଏ ଦୂର ହୋଇପାରିବ?
ଏଇଟା ଆଜ୍ଞା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏଇଟା ଆମେ ଯାହା ଆନ୍ତର୍ଜାତିକ ସ୍ତରରେ ଆମେ ଦେଖୁଛେ ଯେ ଭାରତରେ ଆପଣ ଦେଖନ୍ତୁ, ପ୍ରଥମେ କରୋନା ଆରମ୍ଭ ହେଲା ଚାଇନାରେ। ଚାଇନାରେ ବର୍ତ୍ତମାନ ଷ୍ଟେଜ୍ 2 ଯାଇ ଷ୍ଟେଜ୍ 3ରେ ସେମାନେ ପହଞ୍ଚିଲେଣି। ଇଟାଲୀରେ ବର୍ତ୍ତମାନ ଷ୍ଟେଜ୍ 2ରେ ଅଛି, ସ୍ପେନରେ ଷ୍ଟେଜ୍ 2ରେ ଅଛି, ଇଣ୍ଡିଆରେ ପ୍ରାୟ ପାଖାପାଖି ଷ୍ଟେଜ୍ 1ରେ ଅଛି। ଷ୍ଟେଜ୍ 1 ଅବସ୍ଥାରେ ଯେଉଁ ମାନେ ସିଚୁଏସନ୍ ହେଇଛି, ଆମମାନଙ୍କ ଭିତରେ ଯେଉଁ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି, ତା ଫଳରେ ଏବଂ ସରକାର ସେଟାକୁ ଜଗିବାକୁ ଚେଷ୍ଟା କରୁଛନ୍ତି, କାରଣ ଆମ ଦେଶରେ ଯେଉଁ ପ୍ରକାର ଆମର ପରିସ୍ଥିତି ଏବଂ ଆମର ଲୋକମାନଙ୍କର ଯେଉଁ ପ୍ରକାର ବ୍ୟବହାର ଶୈଳୀ ଏବଂ ଚାଲିଚଳନ ରହିଛି, ତା ଦେହରେ ଏଇଟା ଷ୍ଟେଜ୍ 1ରୁ ଷ୍ଟେଜ୍ 3କୁ ଯିବାକୁ ବହୁତ କମ୍ ସମୟ ଲାଗିବ।
ଚାଲିଚଳଣି ରହିଛି।
ତେଣୁ ଆମକୁ ଜଗିବାକୁ ହେବ। ସେଥିପାଇଁ ଯେଉଁ ଯେଉଁ ଜିନିଷ କରାଯାଉଛି, ସେଇଟା କରିବା ନିହାତି ଦରକାର ଏବଂ କରାଯାଉଛି। କିନ୍ତୁ ସେଇ ହିସାବରେ ଦେଖିଲେ ପ୍ରଥମ ଏବଂ ପ୍ରଚଣ୍ଡ ଭାବରେ ଯଦି କୌଣସି ଶିଳ୍ପ ଆଫେକ୍ଟ ହେଇଛି, ତାହେଲେ ସେଇଟା ହେଉଛି ଟୁରିଜିମ୍ ବା ପର୍ଯ୍ୟଟନ ଶିଳ୍ପ।
କାରଣ ଭୟ ଗୋଟେ ସଂଶୟର ବାତାବରଣ ଭିତରେ କିଏ କୁଆଡ଼େ ବୁଲିବାକୁ ଯିବ, କାହିଁକି ବା ଯିବ, ଡର ଆସୁଛି ଜୀବନ ପ୍ରତି ଡର ରହୁଛି।
ବୁଲିବା କଥା ଛାଡ଼ି ଦିଅନ୍ତୁ ଆଜ୍ଞା, କାମରେ ବି ଲୋକ ଯିବାକୁ ଚିନ୍ତା କରୁଛନ୍ତି। ଆପଣ ବଜାରକୁ ଯିବା ପାଇଁ ବି ଲୋକ ଦୁଇଥର ଭାବୁଛନ୍ତି। ତେଣୁ ଏ ପରିସ୍ଥିତିରେ କିଏ ହୋଟେଲକୁ ଯିବ ବା ରହିବ ବା କିଏ ଖାଇବ ବା କିଏ ତାର ବାହାଘର କରିବ କି ଅନ୍ୟ କୌଣସି ମାନେ କଂଗ୍ରିଗେସନ ସେଟା ଆମେ ଆଭଏଡ୍ କରିବା ପାଇଁ ଡିସୁଏଡ୍ କରୁଛୁ।
ମାସ୍ କଂଗ୍ରିଗେସନ ଯେହେତୁ avoid କରିବା ପାଇଁ
ଆଜି ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା ଯେ ଆଜ୍ଞା, ଆମେ କ'ଣ କରିବୁ, ଆମର 300 ଲୋକ ଆସିବାର ଅଛି, ଆମେ ଫଙ୍କସନ୍ଟି କରିବୁ ନା କରିବୁନି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡିସିସନଟା ଆପଣଙ୍କର, କିନ୍ତୁ ଏଇଆ ହେଲା କଥା ଯେ 300 ଲୋକଙ୍କୁ ସମ୍ଭାଳିବା ପାଇଁ ସେ ପ୍ରକାର କୌଣସି ସିଷ୍ଟମ ନାହିଁ ଆମ ପାଖରେ।
ବ୍ୟବସ୍ଥା ରହିବା ଦରକାର।
ବ୍ୟବସ୍ଥା ରହିବା ଦରକାର। ସେଇଟା ଆମ ପାଖରେ, ଆମମାନଙ୍କ ପାଖରେ, କାହା ପାଖରେ ବି ନାହିଁ। କାରଣ ଆମେ ଏଇ ଯେଉଁ ଭାଇରସଟି ଆସୁଛି, ସେଇଟା କାହା ପାଖରୁ କେତେବେଳେ ଆସିବ ସେ ବିଷୟରେ କେହି ଜାଣିପାରୁନାହାନ୍ତି।
କେହି ଜାଣିପାରନ୍ତି
ଆପଣ ଯେଉଁ କହିଲେ ଯେ ସେ ଯେଉଁ ଲୋକଟି ଚାଲି ଆସିଲା ଟ୍ରେନରେ, ସେ ଟ୍ରେନରେ କେତେ ଜଣ ଲୋକଙ୍କୁ ସେ ସଂସ୍ପର୍ଶରେ ଆସିଥିବ ଏବଂ କେତେ ଜଣ ଲୋକଙ୍କୁ ଛୁଇଁଥିବ, ସେଇଟା କେହି କହିପାରିବେନି।
ସଂସ୍ପର୍ଶରେ ଆସିଥିବ, କେହି କହିପାରିବେନି।
ତେଣୁ ତା ଭିତରୁ ଯେ କୋଉ କୋଉମାନେ ଆଫେକ୍ଟେଡ୍ ହେଇଥିବେ, କୋଉମାନେ ନ ହେଇଥିବେ, ସିଏ ବି ଗୋଟେ କଥା। ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଧରନ୍ତୁ 10 ଜଣଙ୍କୁ ଛୁଇଁଛି, 10 ଜଣଙ୍କୁ 4 ଜଣ ଆଫେକ୍ଟେଡ୍ ହେଇଛନ୍ତି, ସେ 4 ଜଣ ଯାଇ ଆଉ କେତେ ଜଣଙ୍କୁ ଛୁଇଁ ସାରିଲେଣି।
ତେଣୁ ୟାର ଭିତରେ ଯେହେତୁ ମାନେ ଆପଣ ସିଧାସଳଖ କହୁଛନ୍ତି ଏବଂ ଆମେ ଦେଖୁଛୁ ମଧ୍ୟ ଯେ ହୋଟେଲ ଶିଳ୍ପ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି, ପର୍ଯ୍ୟଟନ ଶିଳ୍ପ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି।
ଭୟଙ୍କର।
ବର୍ତ୍ତମାନ ତା ଭିତରେ ଯେମିତି ହୋଟେଲ ଗୁଡ଼ିକ ବହୁତ ସମୟ, ଯେମିତି ଆପଣ କହିଲେ 300 ଲୋକ ଆସିବା ପାଇଁ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା, ଅର୍ଥାତ୍ ଯେଉଁ ସମ୍ମିଳନୀ ଗୁଡ଼ିକ ସେଗୁଡ଼ିକ ବର୍ତ୍ତମାନ ବ୍ୟାନ୍ କରାଯାଇଛି ଏବଂ ସମ୍ମିଳନୀ ଆୟୋଜନ କରାଯାଇ ପାରିବ ନାହିଁ। ତେଣୁ ସିଧାସଳଖ ହୋଟେଲର ବାଲାନ୍ସ ସିଟ୍ ଉପରେ ଏହାର ପ୍ରଭାବ ପଡ଼ିବ।
ବହୁତ ପ୍ରଭାବ ପଡ଼ିବ ଆଜ୍ଞା। ଯେଉଁ ଜାଗାରେ ମୋ ପାଖରେ ଧରନ୍ତୁ 80% ବା 90% ଅକୁପେନ୍ସି ରହୁଥିଲା, ଆଜିକା ଡେଟ୍ରେ ମୋ ପାଖରେ 10% ବି ଅକୁପେନ୍ସି ଆସୁନାହିଁ। ସବୁ ଯେଉଁମାନେ ବୁକିଂ କରିଥିଲେ ସମସ୍ତେ କ୍ୟାନସଲ୍ କରି ଚାଲିଛନ୍ତି, କଣ୍ଟିନ୍ୟୁଅସ୍ କ୍ୟାନସଲେସନ୍ ଆସୁଛି। ତେଣୁ ରୁମ୍ ଶିଳ୍ପ ମାନେ ପର୍ଯ୍ୟଟନ ଶିଳ୍ପ ଏବଂ ପର୍ଟିକୁଲାରଲି ହୋଟେଲ ବହୁତ ଆଫେକ୍ଟେଡ଼ ହେବ। ଏବଂ ମେନ୍ କଥା ହେଉଛି ଆମକୁ ଆମର ଓଭରହେଡ଼୍ସ କିନ୍ତୁ ମେଣ୍ଟେନ୍ କରିବାକୁ, ଯେଉଁ 4 ଜଣ ଲୋକ ଆସିଲେ ତାଙ୍କୁ ତ ରଖିବୁ ଆମେ। ତାଙ୍କୁ ତ ଆମେ କୌଣସି ପ୍ରକାର ମାନେ କହିପାରିବୁନି ଯେ ନାଇଁ, ଏଠି ରୁମ୍ ନାହିଁ, ଆପଣ ଯାଇ ଫେରିଯାଆନ୍ତୁ ବୋଲି। ତେଣୁ ତାଙ୍କୁ ଯେଉଁ ବେସିକ୍ ଫ୍ୟାସିଲିଟି ଦେବ, ସେଇ ବେସିକ୍ ଫ୍ୟାସିଲିଟିଜରେ ଦେଲା ବେଳକୁ ଯେଉଁ ଓଭରହେଡ଼୍ସ ହେବ, ସେ ଓଭରହେଡ଼୍ସକୁ ମେଣ୍ଟେନ୍ କରିବା ପାଇଁ ଆମକୁ ନିଶ୍ଚୟ ଲସ୍ ହେବ।
ମାନେ କୋଉ ପ୍ରକାରର ବର୍ଡନ ଆପଣ ଆଶଙ୍କା କରୁଛନ୍ତି ସେ କ୍ଷେତ୍ରରେ?
ମେଜର ଫାଇନାନ୍ସିଆଲ ଲସ୍ ହେବ, ମେଜର ଫାଇନାନ୍ସିଆଲ ଲସ୍।
କାରଣ ଆପଣ ଯୋଉଠି 300 400 ଲୋକ ରହିବା କଥା ବା ତାଠୁ ଅଧିକ ରହିବା କଥା, ସେଠି 4-5 ଜଣ ବା 10-15 ଜଣ ରହିଲେ ଆପଣଙ୍କ ମେଣ୍ଟେନାନ୍ସ ପାଇଁ ସେତିକି ଖର୍ଚ୍ଚ ହେଉଛି। ଏବଂ ସେତିକି ମ୍ୟାନ୍ ପାୱାର ମଧ୍ୟ ଆପଣ ରଖୁଛନ୍ତି।
ସେତିକି ଖର୍ଚ୍ଚ
ତେଣୁ ସେଇ ଖର୍ଚ୍ଚଟାକୁ ମାନେ ବାଲାନ୍ସ କରିବା ପାଇଁ, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ ପ୍ରକାରର ସପ୍ଲିମେଣ୍ଟ ମିଳିବା କଥା, ସେଠି ମିଳିପାରୁନାହିଁ।
ସପ୍ଲିମେଣ୍ଟ କାହାଠୁ ମିଳିବ ଆଜ୍ଞା? କିଏ ଦେବ ସପ୍ଲିମେଣ୍ଟ? ଏଇଟା ଗୋଟେ ୟୁନିକ୍ ସିଚୁଏସନ୍। ଏଠି କେହି ସପ୍ଲିମେଣ୍ଟ ବି ଦେବେନି। ଆପଣ କାହାକୁ ମାରିବେ, କିଏ ଆପଣଙ୍କୁ କେତେ ସପ୍ଲିମେଣ୍ଟ କରିବ? ତେଣୁ ଏଇଟା ହେଉଛି clear case of net loss, net loss. ଆଉ କିଛି ଏଥିରେ କିଛି କରିହେବନି। ଏଇଟା ମାନେ କେତେ ଯେତେ ଦିନ ଚାଲିବ ସେତେ ଦିନ ଲସ୍।
ତ ୟାକୁ ନିଶ୍ଚୟ ଆପଣମାନେ ଲଗାତାର ଆଲୋଚନା କରୁଥିବେ, ଯେଉଁ ହୋଟେଲ ଶିଳ୍ପପତିମାନେ ରହିଛନ୍ତି ସେମାନଙ୍କ ସହିତ ଲଗାତାର ଆଲୋଚନା ହେଉଛି। ବର୍ତ୍ତମାନ ସ୍ଥିତିକୁ କେମିତି ମୁକାବିଲା କରିପାରିବେ?
ଦେଖ, ବହୁତ ଏଇ ସମୟରେ ମାନେ ଟିକେ ହୁଏତ ଆଉ ଅଳ୍ପ ଦିନ ଗଲେ, ମେ ବି 6-7 ଦିନ ଗଲେ କି 8 ଦିନ ଗଲେ, ଯେଉଁ ପ୍ରକାର ରେସ୍ପନ୍ସଟା କେମିତି ହେଉଛି ସୋସାଇଟିରୁ ସେଇଟାକୁ ଦେଖିବାକୁ, ଇନିସିଆଲ ଯେଉଁ ଭୟ ବା କୋକୁଆ ଭୟ ଯେଉଁଟା ସୃଷ୍ଟି ହେଇଛି, ସେଇଟା ଟିକେ ଆସ୍ତେ ସମୟ ଲାଗିବ ଟିକେ ଟିକେ କମିବା ପାଇଁ। ସେଇଟା କମିଲା ପରେ ଆମକୁ ଯାଇକି ଚିନ୍ତା କରିବାକୁ ହେବ ଯେ ଅନ୍ୟ କ'ଣ ବାଟରେ ଆମେ ଏ ଲସ୍ଟାକୁ ଭରଣା କରିପାରିବୁ।
ଏବଂ ସେଠି ବ୍ୟବସ୍ଥାଗତ ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକତା ଅଛି।
କାରଣ ଯୋଉଠି ସୁରକ୍ଷା କଥା ଆସୁଛି, ସଂକ୍ରମଣର ଭୟ ସେତେବେଳେ ମଧ୍ୟ ରହିଥାଇପାରେ। ସ୍ଥିତି ଆମେ କହିପାରିବାନି, ହଠାତ୍ ଭାବରେ ପରିବର୍ତ୍ତନ ହେଇଯାଇପାରେ ବା କେବେ ସରିଲା ଭାଇରସ ଆଉ ସଂକ୍ରମଣ ହେବ ନାହିଁ, ବର୍ତ୍ତମାନ ଚୀନ ମଧ୍ୟ କହିପାରୁନାହିଁ, ବିଭିନ୍ନ ଦେଶ କେହି କହିପାରିବେନି, ମାନେ ସମ୍ଭବପର ନୁହେଁ।
ଅନିଶ୍ଚିତ।
ଅନିଶ୍ଚିତତା ଭିତରେ ଆମେ ରହୁଛି। ତେଣୁ ତାରି ଭିତରେ ଆମକୁ ବ୍ୟବସ୍ଥାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଲୋକେ ତା ଭିତରେ ସଚେତନ ମଧ୍ୟ ହେଉଛନ୍ତି। ଯେମିତି ଆମେ ଦେଖୁଥିଲେ ଯେ ଚିତ୍ରରେ ମାସ୍କ ବ୍ୟବହାର ପାଇଁ, ମାସ୍କ ତିଆରି କରିବା ପାଇଁ ପ୍ରସ୍ତୁତି ଚାଲିଛି, ମାସ୍କ ବ୍ୟବହାର କରିବା ପାଇଁ ଲୋକ ପ୍ରସ୍ତୁତ ହେଉଛନ୍ତି, ହ୍ୟାଣ୍ଡ ସାନିଟାଇଜରରେ ହାତ ସଫା କରୁଛନ୍ତି, ଭଲ କଥା ସେଗୁଡ଼ିକ। କିନ୍ତୁ ତା ଭିତରେ ବଡ଼ ବଡ଼ ହୋଟେଲ ଗୁଡ଼ିକୁ, ବଡ଼ ବଡ଼ କ'ଣ, ପ୍ରତ୍ୟେକ ହୋଟେଲକୁ, ଛୋଟ ମୋଟ ହୋଟେଲରେ ମଧ୍ୟ, ଯୋଉଠି ମାନେ ଆପଣ ଗାଁ ଗହଳିରେ ଥିବା ହୋଟେଲଟିଏ ମଧ୍ୟ, ଛୋଟିଆ ହୋଟେଲ ଯିଏକି ଖାଇବା ପିଇବାକୁ ଦେଉଛି ଲୋକଙ୍କୁ, ସେ ମଧ୍ୟ ଲୋକଙ୍କୁ ସଚେତନ କରିବ ଏବଂ ସେ ସୁବିଧାଟି ଦେବା ଦରକାର ଯେ ଆପଣମାନେ ଖାଇବା ପୂର୍ବରୁ ଠିକ୍ ଭାବରେ ହାତଟି ଧୁଅନ୍ତୁ।
ପ୍ରତ୍ୟେକ ଜାଗାକୁ
ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ସେ ପ୍ରକାର ସମ୍ଭାବନା ଅଛି ଆଜ୍ଞା। କିନ୍ତୁ ଧରନ୍ତୁ ରାସ୍ତା କଡ଼ରେ ଯେଉଁ ଗୋଟେ ଲୋକ ଦହିବରା ଆଳୁଦମ ବିକୁଛି ଆଜ୍ଞା, ଦହିବରା ଆଳୁଦମଟି ସେ ବିକୁଛି, ତାର 10 ଜଣ ଲୋକ, 20 ଜଣ ଲୋକ ଆସିକିରି ଖାଉଛନ୍ତି। କି ଜଣେ ବିରିୟାନୀ ବିକୁଛି, ସେ ବିରିୟାନୀ ଜାଗା ପାଖରେ 50 ଜଣ ଲୋକ ଆସି ଖାଉଛନ୍ତି। ତାଙ୍କର କ'ଣ କରିବେ ଆପଣ? ସେ ଜାଗାରେ ଆପଣ କିଛି କରିପାରିବେନି।
ନାଇଁ, ଖାଲି ସେତିକି ବି ନୁହେଁ।
ସଚେତନତା
ଖାଲି ସେତିକି ବି ନୁହେଁ, ମାନେ ବଡ଼ ବଡ଼ ହୋଟେଲରେ ମଧ୍ୟ ଆପଣ ଦେଖିଥିବେ ଯେ ବିଭିନ୍ନ ପ୍ରକାରର ଯେଉଁ ଫ୍ରୁଟ୍ ସାଲାଡ୍ସ କରାଯାଇଥାଏ, ସେଥିରେ ଯଦି ପ୍ରପର ପ୍ରିକସନ୍ସ ନିଆ ନଯିବ, ତାହେଲେ ନିଶ୍ଚୟ ସେଠି ସଂକ୍ରମଣର ସମ୍ଭାବନା ମଧ୍ୟ ରହିଥାଏ।
ପ୍ରଚଣ୍ଡ ଅଛି ଆଜ୍ଞା। ତେଣୁ ଆମେମାନେ କ'ଣ କରୁଛୁ, ପ୍ରାୟ ସବୁ ହୋଟେଲ ଏଠି ଭୁବନେଶ୍ୱରରେ କ'ଣ ହେଇଛି ବର୍ତ୍ତମାନ ନା, ଆସ୍ତେ ଆସ୍ତେ ଯେକୌଣସି ଲୋକ ତା ଭିତରେ ପଶୁଛନ୍ତି, ସେ ଲୋକ ଗେଷ୍ଟ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ କି କାହାକୁ ଦେଖିବା ପାଇଁ ଭିଜିଟର ହେଇଥାନ୍ତୁ, ସମସ୍ତଙ୍କୁ ସ୍କାନ୍ କରିକି ସମସ୍ତଙ୍କୁ ଆମେ ଦଉଛୁ ଯେ ଆଜ୍ଞା, ଆପଣ ସାନିଟାଇଜର ୟୁଜ୍ କରନ୍ତୁ।
ତ ସେଠି କଷ୍ଟ ଅଫ୍ ମେଣ୍ଟେନାନ୍ସ ବି ବଢ଼ିଗଲା।
ବଢ଼ିଗଲା, ବଢ଼ୁ ବଢ଼ୁ, ଆଟଲିଷ୍ଟ ଲୋକ ସଂକ୍ରାମିତ ନ ହୁଅନ୍ତୁ। ତେଣୁ ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ଆମେ ସାନିଟାଇଜ ମାନେ Hand sanitizer, ସେଇଟା ରଖିଛୁ।
Hand sanitizer. alcohol based hand sanitizer.
ତଥାପି କେତେବେଳେ ଲୋକ କହୁଛନ୍ତି, ନାଇଁ, ଆମ ହାତ ସଫା ଅଛି, ମୁଁ ଘରୁ ଆଇଲି କି କ'ଣ କଲି। ବଟ୍ କେତେ ବାଧ୍ୟ କରିବ? ମାନେ ଲିଟରାଲି ବାଧ୍ୟ କରିବାକୁ ହେଉଛି ଲୋକଙ୍କୁ ଯେ ଆପଣ ଏଇଟା ବ୍ୟବହାର କରନ୍ତୁ। ଖାଇବାକୁ ଗଲେ ତ ଡାଇନିଂ ରୁମ୍ ଭିତରକୁ ଗଲେ, ଡାଇନିଂ ରୁମ୍ ଭିତରେ ବି ରଖିବାକୁ ହେଉଛି। ଲୋକ ଖାଇବା ଆଗରୁ ତାଙ୍କୁ ମନେ ପକାଇ ଦେବାକୁ ହେଉଛି ଯେ ଆପଣ ଏଇଟାକୁ ୟୁଜ୍ କରନ୍ତୁ, ତାପରେ ଖାଆନ୍ତୁ। କାରଣ ଆମେ ଜାଣୁନେ ହଠାତ୍ ଗୋଟେ କେଉଁ ରୁଟିଟା ଛିଣ୍ଡିଦେଲେ ସେ ହାତଟା କେଉଁଠି ବାଜିଥିବ, ସେଇଥିରେ ଚାଲି ଯାଇପାରେ।
ଏବଂ ଯେଉଁଭଳି ଭାବରେ ବଫେ ସିଷ୍ଟମ ରହିଛି, ସେଠି ସେମାନେ ବେଶୀ ସତର୍କ ରହିବାର ଆବଶ୍ୟକତା ନାହିଁ, ଯେଉଁମାନେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଏବଂ ସେମାନେ ହ୍ୟାଣ୍ଡ ସାନିଟାଇଜର ହଉ ବା ହାତ ସଫା ରଖିବା, ଗ୍ଲୋଭ୍ସ ପିନ୍ଧିବାର ଆବଶ୍ୟକତା ରହିଛି। ବଡ଼ ବଡ଼ ହୋଟେଲ ଆପଣମାନେ ସେଟାକୁ ମେଣ୍ଟେନ୍ କରୁଥାଇ ପାରନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭବପର ଆପଣ ଅନୁଭବ କରୁଛନ୍ତି ହେଉଛି?
ଗ୍ଲୋଭ୍ସ ପିନ୍ଧିବାର ରହିଛି ଏବଂ ବହୁତ ଜାଗାରେ କରାଯାଉଛି। ଆପଣ କିନ୍ତୁ ଆଉ ଗୋଟେ ଜିନିଷ, ଏବେ ଗୋଟେ ଆଜିକାର ଇନସିଡେଣ୍ଟ, ଇନଫ୍ୟାକ୍ଟ ମୋତେ ମୋର ଜଣେ ଷ୍ଟାଫ୍ ମୋ ସାଙ୍ଗେ ଇଣ୍ଟରାକ୍ଟ କରିବାକୁ କହୁଛି ମଝିରେ ମଝିରେ, ତା କାହା ମନରେ କ'ଣ ଆଇଡ଼ିଆ ଆସୁଛି ତାକୁ ଦେଖିକି କରିବାକୁ। ସେ କହିଲା, ସାର୍, ଆମେ ଯେତେବେଳେ ଲୋକଙ୍କ ପାଖକୁ ପଳଉଛୁ, ଆମେ ମାସ୍କଟା ପିନ୍ଧିକି ଯିବୁ ନା ଯିବୁନି? ନା ଆମେ 1 ମିଟର ଦୂରରେ ରହିବୁ?
ଆମର ଲୋକଙ୍କ ପାଖକୁ ଯାଇକି ଜିନିଷଟା ଦେବା କଥା। ଆମେ 1 ମିଟର ଦୂରରେ ରହିକି ଦେବୁ ନା କରିବୁ କ'ଣ? ସର୍ଭିସ୍ ଷ୍ଟାଣ୍ଡାର୍ଡଟା ଡାଇଲ୍ୟୁଟ୍ ହେଇଯିବ ଯଦି ଆମେ ଦୂରେଇକି ରହିକି କରିବୁ, କିନ୍ତୁ ଯଦି ପାଖକୁ ଯିବୁ ତାହେଲେ ହୁଏତ ଆଫେକ୍ଟ ହେଇଯାଇପାରୁ।
ସଂକ୍ରମଣ, ଉଭୟ ପକ୍ଷକୁ ସଂକ୍ରମଣର ସମ୍ଭାବନା।
ତେଣୁ ସେ ବାଲାନ୍ସିଂଟା କରିବାକୁ ହବ।
ତେଣୁ ଏଠି ମାସ୍କ ପିନ୍ଧିବାଟା ବରଂ ଶ୍ରେୟସ୍କର ବୋଲି ଅନୁମାନ କରାଯାଇପାରେ।
ମାସ୍କ ପିନ୍ଧିବାଟା ଆବଶ୍ୟକ।
ଆପଣମାନେ ଇନସିଷ୍ଟ କରୁଛନ୍ତି।
ଆଜ୍ଞା।
ଏବଂ ଯୋଉ ଗ୍ଲୋଭ୍ସ କଥା କୁହାଗଲା, ଗ୍ଲୋଭ୍ସ ସେମାନେ ବ୍ୟବହାର କରି ଯଦି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ନିଶ୍ଚୟ ମାନେ ସଂକ୍ରମଣକୁ କିଛିଟା ଦୂରରେ ରଖାଯାଇପାରିବ।
Gloves ବି ପିନ୍ଧୁଛନ୍ତି।
ନିଜର ନିଜେ ସାନିଟାଇଜେସନ ପ୍ରପରଲି ମେଣ୍ଟେନ୍ କରୁଛନ୍ତି?
କରୁଛନ୍ତି। ଗୋଟେ ହେଉଛି ସେମାନେ ପଶିଲା ବେଳେ ତାଙ୍କୁ କମ୍ପ୍ଲିଟ୍ ସାନିଟାଇଜ କରାହେଉଛି ୱାନ୍, ତାଙ୍କ ହାତ ମୁହଁ ଏସବୁ ଜିନିଷ କରାହେଉଛି। ଦ୍ୱିତୀୟ କଥା, ସେମାନେ ଭିତରକୁ ଗଲା ପରେ ମାସ୍କ ପିନ୍ଧିବା ଏବଂ ଗ୍ଲୋଭ୍ସ ପିନ୍ଧିବା, ଏଇଟା ବାଧ୍ୟ କରିବାକୁ ଏ ଆଉ ଏବଂ ଏଗୁଡ଼ା କ'ଣ ଆମକୁ ଡିସ୍ପୋଜେବଲ୍ କରିବାକୁ ହବ।
ଆଜ୍ଞା, ଆଉ ବିଶେଷ କରି ଆମର ଲୋକମାନେ, ଭାରତୀୟମାନଙ୍କର ସାଧାରଣ ଭାବରେ ଫର୍କ ବ୍ୟବହାର କରିବାର ଏତେଟା ଅଭ୍ୟାସ ନାହିଁ।
ଅଭ୍ୟାସ
ସିଧାସଳଖ ଧରନ୍ତୁ କାକୁଡ଼ିଟିଏ ମଧ୍ୟ ସେ ହାତରେ ଧରିକି ଚାଲି ଆସନ୍ତି, ପାମ୍ପଡ଼ଟିଏ ହାତରେ ଧରି ଚାଲି ଆସନ୍ତି ବା ଅନେକ ଜିନିଷ ହାତରେ ନେଇ ଆସନ୍ତି। ତା ଦ୍ୱାରା ପୁରା ଖାଦ୍ୟ ସଂକ୍ରମିତ ହେବାର ସମ୍ଭାବନା ମଧ୍ୟ ରହିଛି।
ପସିବିଲିଟି ଅଛି।
ତେଣୁ ଏଠି ଆପଣମାନଙ୍କର ଯଥେଷ୍ଟ ଭୂମିକା ବି ଆସୁଛି ଯେ ଆପଣମାନେ ଏଜୁକେଟ୍ ସେମାନଙ୍କୁ କରିବେ ସେଇ କ୍ଷେତ୍ରରେ ତ୍ୱରିତ ଭାବରେ। ସେଇଠି ଯେଉଁମାନେ ରହିଥିବେ, ଷ୍ଟାଫ୍ ରହିଥିବେ, ସେମାନେ କହିବେ, ଦେଖନ୍ତୁ ସାର୍ ବା ମ୍ୟାଡ଼ାମ୍, ଆପଣମାନେ ସିଧାସଳଖ ଖାଦ୍ୟ ହାତରେ ନିଅନ୍ତୁ ନାହିଁ, ଫର୍କ ବ୍ୟବହାର କରନ୍ତୁ।
ନା, ଆମେ ବର୍ତ୍ତମାନ ଏଇଆ ଭାବୁଛୁ, ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଆପଣ କହିଲେ, ସେଥିରେ ବି କେତେ ଗୁଡ଼ିଏ ଜିନିଷ ଆମ ମୁଣ୍ଡରୁ ବି ବାହାରି ଯାଇଥାଇପାରେ ଯେ ବହୁତ ଗୁଡ଼ିଏ ଜିନିଷ ବୁଫେରେ ରଖି ହବ, ଯେଉଁଗୁଡ଼ା ଗରମ ଜିନିଷ, ଯେଉଁଗୁଡ଼ା ଲୋକ ଚାମଚରେ ନେବେ। ଯେଉଁଗୁଡ଼ା ଥଣ୍ଡା ଜିନିଷ, ଯେଉଁଗୁଡ଼ା ହାତ ୟୁଜ୍ କରୁଛନ୍ତି ଜିନିଷ, ସେଇଟା ନ ଦେଇକି ତାଙ୍କୁ ଆମ ଲୋକ ସର୍ଭ କରିଦେବେ। ସେଇ ପ୍ରକାର ପରିସ୍ଥିତି ଉଭୟ ମାନେ self service as well as ଆମ ଲୋକ ସର୍ଭିସ୍ କରିବାଟା, ସେଇଟା ଜଏଣ୍ଟଲି କରିବା ପାଇଁ ହେବ। ଏ ଜାଗାରେ କ'ଣ ହେଉଥିଲା, ଖୋଲା ଛାଡ଼ି ଦେଉଥିଲୁ, ସେମାନେ ଆସୁଥିଲେ ନେଉଥିଲେ। କିନ୍ତୁ ଆମ ଲୋକମାନଙ୍କର ଏଇ ଯେଉଁ ଅଭ୍ୟାସଟି ଆପଣ କହିଲେ, ହାତରେ ଏଇଟା ନେଇଯିବା କି ସେଇଟା ନେଇଯିବା, ସେଇଟା ହୁଏତ ଜାଣିକିରି କରନ୍ତିନି, ଅଜାଣତରେ ଯେହେତୁ ଅଭ୍ୟାସ ଅଛି ଉଠେଇ ନିଅନ୍ତି। କିନ୍ତୁ ତା ଦ୍ୱାରା କ'ଣ ହେବ, ଆଫେକ୍ଟ ହେବାର ପସିବିଲିଟି ଅଛି।
ଆଉ ଗୋଟେ ବିଷୟବସ୍ତୁ ମଧ୍ୟ ଏମିତି ଆଲୋଚନା ଭିତରକୁ ଆସିପାରେ ଯେ ଯେତେବେଳେ ଆମେ ଲଗାତାର ଭାବରେ ହୋଟେଲ ଶିଳ୍ପ ସହିତ ଜଡ଼ିତ ହୋଇ ରହୁଛନ୍ତି ଏବଂ ଯଥେଷ୍ଟ ଅଭିଜ୍ଞତା ଆପଣଙ୍କର ରହିଛି, ହୋଟେଲ ଇଣ୍ଡଷ୍ଟ୍ରିରେ ଅଧିକାଂଶ ଟିସ୍ୟୁ ପେପର ବ୍ୟବହାର ହୋଇଥାଏ, ଯାହାକି ବ୍ୟୟ ସାପେକ୍ଷ ମଧ୍ୟ, ବ୍ୟୟବହୁଳ ମଧ୍ୟ ଏବଂ ତାର ପ୍ରଡକ୍ସନ୍ ଯେଉଁ କ୍ୱାଲିଟିର ଟିସ୍ୟୁ ପେପର ଆମେ ବ୍ୟବହାର ଏଠି କରୁଛୁ ବଡ଼ ବଡ଼ ହୋଟେଲ ଗୁଡ଼ିକରେ, ସେ କ୍ୱାଲିଟିର ଟିସ୍ୟୁ ପେପର ବିଦେଶରୁ ଆମଦାନୀ ମଧ୍ୟ କରିବାକୁ ପଡ଼ୁଛି। ତ ଏ କ୍ଷେତ୍ରରେ କେମିତି ଆପଣ ଆଶା କରୁଛନ୍ତି ଯେ ଯେହେତୁ ପୁରା ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି, ଆଗାମୀ ଦିନରେ ଏ ପ୍ରକାର ସମ୍ଭାବନା ସୃଷ୍ଟି ନ ହେଉ ଯେ ସେ ଟିସ୍ୟୁ ପେପର ଗୁଡ଼ିକ ଯେଉଁଗୁଡ଼ିକ ମାନେ ଅତି ଆବଶ୍ୟକ ହୋଟେଲ ଶିଳ୍ପ ପାଇଁ, ତାକୁ ସେ ପ୍ରକାର ସ୍ଥିତିର ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଟିସ୍ୟୁ ପେପରର ଏକ୍ଜାମ୍ପଲ୍ ଆପଣ ଦେଲେ, ଟିସ୍ୟୁ ପେପରଟା ଆକ୍ଚୁଆଲି ବିଶେଷ ଆମର ଆମ ଦେଶରେ ବହୁତ ଭଲ ଟିସ୍ୟୁ ପେପର ତିଆରି ହେଉଛି।
ତିଆରି ହେଉଛି।
ତେଣୁ କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଆଜ୍ଞା ବାହାରୁ ଆସେ। କେତେ କ୍ୱାଲିଟି ପ୍ରଡକ୍ଟ କେତେ ଗୁଡ଼ିଏ ବାହାରୁ ଆସେ।
କ୍ୱାଲିଟି ପ୍ରଡକ୍ଟ।
ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜାନୁଆରୀ 15 ତାରିଖରେ ଆମେ ଗୋଟେ ଅର୍ଡ଼ର ବୁକ୍ କରିଥିଲୁ, ଯେଉଁଟାକି ସେ ଆମକୁ ମେସେଜ କରିଦେଇଥିଲେ ଯେ ଜୁନ୍ ଏ କ'ଣ ଫେବୃଆରୀ 4 ତାରିଖ ସୁଦ୍ଧା ଆସିବ। ଫେବୃଆରୀ 4ରୁ ଆଜି ଆସି ହେଲାଣି, ପହଞ୍ଚି ପାରିନି।
କିନ୍ତୁ ପହଞ୍ଚି ପାରିନାହିଁ।
ତେଣୁ ଏଇଟା ଆଗକୁ ବହୁତ ଅଧିକା ହେବ।
ତେଣୁ ଏ ପ୍ରକାର ଅନିଶ୍ଚିତତା ନିଶ୍ଚୟ ରହୁଛି।
ଏଇଟା ଆଗକୁ ବହୁତ ଅଧିକା ହେବ। ଆଉ ସେ ପରିସ୍ଥିତିକୁ କେମିତି ମିଟ୍ କରାଯିବ, ସେ ଷ୍ଟକ୍ଟା ଏକ୍ଜଷ୍ଟ ହେଇ
କାରଣ ଆମର ର ମ୍ୟାଟେରିଆଲ ଏବଂ ଏଠି ସ୍ଥାନୀୟ ଅଞ୍ଚଳର ଯେଉଁଥିପାଇଁ ମୁଁ ପ୍ରଶ୍ନଟି ବୋଧହୁଏ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁଥାଏ ଯେ ଏଠି କଟନ ବେସ୍ଡ ଇଣ୍ଡଷ୍ଟ୍ରି ରହିଛି ବା କରିପାରିବା, ଯେଉଁ କପଡ଼ାକୁ ବ୍ୟବହାର କରିପାରିବା, ୱାନ୍ ସିଙ୍ଗଲ ୟୁଜ୍ କପଡ଼ା ମଧ୍ୟ ବ୍ୟବହାର କରାଯାଇପାରିବ। ଟିକେ କଷ୍ଟଲି ହେଇପାରେ, କିନ୍ତୁ ସିଚୁଏସନକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଇଏ ପ୍ରକାରର ଗଣିତ ଆପଣମାନେ ବ୍ୟବହାର କରିପାରନ୍ତି, ସମୀକରଣ ଆପଣମାନେ ବ୍ୟବହାର କରିପାରନ୍ତି।
କ୍ଲଥ୍ ନାପକିନ୍ସ ୟୁଜ୍ କରାଯିବ।
କିନ୍ତୁ ନିଶ୍ଚୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ବିଷମ ସ୍ଥିତିର ସାମ୍ନା ଶିଳ୍ପ ବା ହୋଟେଲ ଶିଳ୍ପ କରୁଛି ବୋଲି କହିଲେ ଭୁଲ ହେବ ନାହିଁ।
ଶିଳ୍ପକୁ ଖାଲି ସମସ୍ତେ ମାନେ ଇନିସିଆଲି ଯେହେତୁ ପ୍ଲେନ୍ ଗୁଡ଼ା ଆଫେକ୍ଟ ହେଇଛି ଏବଂ ଟୁରିଷ୍ଟ ଆଫେକ୍ଟ ହେଇଛନ୍ତି ବା ଟୁରିଜମ ସାଇଟ୍ ଗୁଡ଼ା ଆଫେକ୍ଟ ହେଇଛି, ଆପଣମାନେ ଭାବୁଛନ୍ତି ହୋଟେଲ ଶିଳ୍ପ ଆଫେକ୍ଟ ହେଇଛି ବୋଲି। କିନ୍ତୁ ମୋତେ ତ ଲାଗୁଛି ପୁରା ଶିଳ୍ପଟା ଆଫେକ୍ଟ ହେଇଛି।
ମାନେ ନିକଟରେ ଫନିର ମୁକାବିଲା କରିଥିଲେ ବିଶେଷ କରି, ତାପରେ ଫନିରୁ ବାହାରିବା ପରେ ପରେ ଏ ପ୍ରକାରର ସ୍ଥିତି ଗୋଟେ ପୁରା ବିଷମ ସ୍ଥିତିର ଆପଣମାନେ ସାମ୍ନା କରୁଛନ୍ତି।
ଆମେ ବାହାରୁଥିଲୁ। ପୁରା ଡବଲ ମାଡ଼ ହେଇଗଲା।
ଆଶା କରିବା ଖୁବ୍ ଶୀଘ୍ର ୟାର ମୁକାବିଲା ଆପଣମାନେ କରିବାରେ ସକ୍ଷମ ହୋଇପାରିବେ ଏବଂ ସ୍ଥିତି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଦେବୀ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ।
ଇନଫ୍ୟାକ୍ଟ ଆଜ୍ଞା।